ମଶାଣିର ରାଣୀ ମଣିକର୍ଣ୍ଣିକା, ସେ ମଶାଣିର ରାଣୀ ମଣିକର୍ଣ୍ଣିକା, ସେ ମଶାଣିର ରାଣୀ ମଣିକର୍ଣ୍ଣିକା।
ଚିତ୍ରସେନ, ଆଉ ଏଠାରେ ବିଳାପ ନ କରି ମାତାଙ୍କର ଏ ମୃତ ଶରୀରକୁ ନେଇଯାଅ ଶବ ସଂସ୍କାର ପାଇଁ ସେଇ ପବିତ୍ର ସ୍ଥାନକୁ। ଯେଉଁ ସ୍ଥାନରେ ମାତାଙ୍କର ଶବ ସଂସ୍କାର ହେବ, ସେହି ସ୍ଥାନ ଏକ ପବିତ୍ର ସ୍ଥାନ ବୋଲାଇବ। ଭବିଷ୍ୟତରେ ସେ ସ୍ଥାନର ନାମ ହେବ ମହାନ ପବିତ୍ର ଘାଟ ବା ମଣିକର୍ଣ୍ଣିକା ଘାଟ। ସତରେ ସିଏ କାହାରି ପତ୍ନୀ ହୋଇପାରିବେ ନାହିଁ, କାରଣ ସେ ଅଟନ୍ତି ଏଇ ଜଗତର ମା। ସେ ଯାହାର ପତ୍ନୀ, ଯାହାର ରାଣୀ, ସେ ଆଜି ହୋଇସାରିଛନ୍ତି। ସେ ହିଁ କେବଳ ହୋଇସାରିଛନ୍ତି ସେଇ ମଶାଣୀ ରାଣୀ ମଣିକର୍ଣ୍ଣିକା।
ବିଧାତା ବାନ୍ଧିଲା ଏମିତି ବନ୍ଧନ, ଜାଣି ତ ହୁଏ ନା ସତ କି ସପନ। ସକଳ ଆଶା ବଦଳିଗଲା, ହେଲା ମରୀଚିକା। ସେ ମଶାଣିର ରାଣୀ ମଣିକର୍ଣ୍ଣିକା, ସେ ମଶାଣିର ରାଣୀ ମଣିକର୍ଣ୍ଣିକା, ସେ ମଶାଣିର ରାଣୀ ମଣିକର୍ଣ୍ଣିକା।
ନାରାୟଣ ନାରାୟଣ ନାରାୟଣ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ମାତୃକୃପା କେବଳಂ। ନାରାୟଣ ନାରାୟଣ ନାରାୟଣ। ଅବଶ୍ୟ ପରମ ପୁରୁଷ ଏବଂ ପ୍ରକୃତି ସ୍ୱରୂପିଣୀ ମାତାଙ୍କର ଲୀଳା ମାୟା ଏ ସଂସାର ମଧ୍ୟରେ ସଦା ସର୍ବଦା ରହିଅଛି। ଠିକ୍ ସେଇଭଳି ଭାବରେ ଦୁଷ୍ଟ ରାକ୍ଷସକୁ ବିନାଶ କରିବା ପାଇଁ ମାତାଙ୍କର ମଧ୍ୟ ଜନ୍ମ ହୋଇଥିଲା ସେଇ ବୁତ୍ରାସୁରର କୋଳରେ ମାତା ମଣିକର୍ଣ୍ଣିକାର ଅଂଶାଂଶ ହୋଇ। ନାରାୟଣ ନାରାୟଣ। ଆଜି ପ୍ରଭୁଙ୍କର ଏ ଦୁର୍ଲଭମୟ ଅଂଶାବତାରକୁ ଦର୍ଶନ କରୁଛନ୍ତି ବ୍ରହ୍ମାଣ୍ଡ। ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କର ମହାମହିମ ଲୀଳା ପ୍ରଭୁ। ଆଜିଠାରୁ ପ୍ରଭୁଙ୍କର ନାମ ହେବ ହୟଗ୍ରୀବ ଏବଂ ପ୍ରକୃତରେ ଦେବୀଙ୍କ ଅଂଶରୁ ଜାତ ସେହି ମଣିକର୍ଣ୍ଣିକା ହୋଇସାରିଛି ସେହି ମଶାଣୀ ରାଣୀ ମଣିକର୍ଣ୍ଣିକା।
ସେ ମଶାଣିର ରାଣୀ ମଣିକର୍ଣ୍ଣିକା, ସେ ମଶାଣିର ରାଣୀ ମଣିକର୍ଣ୍ଣିକା।